ଭିତରକନିକା ଜଙ୍ଗଲରେ ମା ପୁଅ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଏବଂ ପୁଅ ରତୀନ୍ଦ୍ର ନିଖୋଜ ଅଛନ୍ତି। ବୁଧବାର ଗାଁର ଅନ୍ୟ ଦୁଇ ଜଣଙ୍କ ସହିତ ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ମଧ୍ୟକୁ କଙ୍କଡ଼ା ଧରିବାକୁ ଯାଇଥିଲେ। ଜଙ୍ଗଲରୁ 8 କିଲୋମିଟର ଭିତରକୁ ଚାଲି ଯାଇଥିଲେ। ଅନ୍ୟ ଦୁଇ ଜଣ ଫେରି ଆସିଥିଲେ ମଧ୍ୟ ମା ପୁଅ ଦୁଇ ଜଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ରାଜନଗର ବନ ବିଭାଗର 20ଟି ଟିମ୍ ଜଙ୍ଗଲ ମଧ୍ୟରେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଦୁଇ ଜଣ ମା ପୁଅ ଯାଇଛନ୍ତି, ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, କିଛି ପତ୍ତା ମିଳୁନି। କ'ଣ ଏ ସମ୍ପର୍କରେ ଖବର ଆସୁଛି, କ'ଣ ହେଇଥାଇପାରେ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଗତ ବୁଧବାର ଦିନ ଆଜିକୁ 5 ଦିନରୁ ଉର୍ଦ୍ଧ୍ୱ ହେବ, ଯିଏ ଅଛନ୍ତି ଏ ଯୋଉ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଏବଂ ରତୀନ୍ଦ୍ର ମିର୍ଦ୍ଧା ମା ପୁଅ ଦୁଇ ଜଣ, ଯାହା ଆମେ ତାଙ୍କ ଗାଁ ଲୋକଙ୍କ ସହିତ କଥା ହଉଥିଲୁ, ଆଲୋଚନା କରୁଥିଲୁ, ସେ କହିବା କଥା ଯେ ସେମାନେ କଙ୍କଡ଼ା ଧରିବା ପାଇଁ ଯୋଉ ଭିତରକନିକା ଜାତୀୟ ଉଦ୍ୟାନ ଜଙ୍ଗଲ ରହିଛି, ବିସ୍ତୀର୍ଣ୍ଣ ଜଙ୍ଗଲ, ସେ ଜଙ୍ଗଲ ମଧ୍ୟକୁ ଯାଇଥିଲେ। ତାଙ୍କ ସହିତ ଆଉ ଯୋଉ ଦୁଇ ଜଣ ମଧ୍ୟ ଯାଇଥିଲେ, କିନ୍ତୁ କଙ୍କଡ଼ା ଧରିବା ପରେ ସେ ଦୁଇ ଜଣ ଫେରି ଆସିଥିଲେ। କିନ୍ତୁ ଏଇ ଯୋଉ ମା ପୁଅ ଦୁଇ ଜଣ, ଏମାନେ ଜଙ୍ଗଲର ପାଖାପାଖି 8 କିଲୋମିଟର ଭିତରକୁ ପଶି ଯାଇଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଗତକାଲି ସେ ଯିଏ ଅଞ୍ଜନା ମିର୍ଦ୍ଧା ଅଛନ୍ତି, ତାଙ୍କର ଭାଇ ରାଜନଗର ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯିଏ ଅଛନ୍ତି ଗୁପ୍ତି ଫରେଷ୍ଟର, ତାଙ୍କ ପାଖରେ ଯାଇକି ଏ ଘଟଣା ସମ୍ପର୍କରେ କହିବା ପରେ ଗତକାଲିଠୁ ଏ ପର୍ଯ୍ୟନ୍ତ ବନ ବିଭାଗର ପାଖାପାଖି 20ଟି ଟିମ୍ ବର୍ତ୍ତମାନ ସମୟରେ ସେଇ ଯୋଉ ଘଞ୍ଚ ଜଙ୍ଗଲ ରହିଛି, ସେଇ ଜଙ୍ଗଲ ମଧ୍ୟରେ ଖୋଜାଖୋଜି ଆରମ୍ଭ କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସେ ଯୋଉ ମା ପୁଅ ଦୁଇ ଜଣ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଆମେ ଯାହା ଫରେଷ୍ଟରଙ୍କ ସହିତ ଆଲୋଚନା କରୁଥିଲୁ, ଯେହେତୁ ଡିପ୍ ଫରେଷ୍ଟ ରହିଛି ଏବଂ ସେ ଜଙ୍ଗଲ ଭିତରେ ଯେହେତୁ ବନ୍ୟଜନ୍ତୁ ମାନଙ୍କର ଭୟ ରହିଛି ଏବଂ କୁମ୍ଭୀର ମାନଙ୍କର ମଧ୍ୟ ପ୍ରାଦୁର୍ଭାବ ଅଧିକ ରହିଛି, ତ ଏ ନେଇକି ବନ ବିଭାଗ ବର୍ତ୍ତମାନ ସମୟରେ ସତର୍କତାମୂଳକ ଅବଲମ୍ବନ କରିବା ସହିତ ତାଙ୍କର ଯୋଉ ଟିମର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ଜଙ୍ଗଲର ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରୁଛନ୍ତି। ତାଙ୍କର ଗାଁ ଲୋକ ଜଣେ କହିବା କଥା ଯେ ସେ ଜଙ୍ଗଲ ଭିତରେ ଗୋଟିଏ ପହ୍ଲା କରିଥିଲେ, ସେଇଠାରେ ସେ ରୁହନ୍ତି ଏବଂ ସେଇଠାରେ ରହିକି ସେ କଙ୍କଡ଼ା ଧରନ୍ତି। କିନ୍ତୁ ଯେତେବେଳେ ଗତକାଲି ସେ ଯାଇକି ତାଙ୍କ ପହ୍ଲାରେ ଦେଖିଥିଲେ, ସେ ପହ୍ଲାରେ ମଧ୍ୟ ନଥିଲେ ଏବଂ ଗାଁରେ ମଧ୍ୟ ନଥିଲେ। ଖୋଜାଖୋଜି ଯେତେବେଳେ ହୋଇଥିଲା, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏହାପରେ ସେମାନେ ଯାଇକି ବନ ବିଭାଗ ପାଖରେ ଖବର ଦେଇଥିଲେ। ତ ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହେଉଛି, ଏ ପର୍ଯ୍ୟନ୍ତ ସେ ମା ପୁଅଙ୍କର କୌଣସି ପତ୍ତା ମିଳିପାରି ନାହିଁ। ବର୍ତ୍ତମାନ ସମୟରେ ସେ ଯେହେତୁ ରାଜନଗର ପୋଲିସରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି, ପୋଲିସର ମଧ୍ୟ ଗୋଟେ ଟିମ୍ ଯାଇକି ସେ ଘଟଣାସ୍ଥଳରେ ପହଞ୍ଚିବ ଏବଂ
କିନ୍ତୁ ତାପସ, ଯେହେତୁ 5 ଦିନ ହେଲାଣି, ସମସ୍ତଙ୍କର ଚିନ୍ତା ବଢ଼ିବା ସ୍ୱାଭାବିକ। ଆପଣ କହୁଥିଲେ ସେଠି ପଲ୍ଲା କରିଥିଲେ, କିନ୍ତୁ ତାର ସେଠି ରହିବା ଖାଇବା ବ୍ୟବସ୍ଥା ସେଠି ସେମାନେ କରିଛନ୍ତି କି ପୂର୍ବରୁ?
ନିଶ୍ଚିତ ଭାବରେ ସେମାନେ ପୂର୍ବରୁ ସେଇ ଜାଗାରେ ଯାଇକି ରୁହନ୍ତି ଏବଂ ପୂର୍ବରୁ ଘରୁ ଖାଦ୍ୟ ମଧ୍ୟ ନେଇଯାଆନ୍ତି। ଯୋଉ 2-3 ଦିନ ପାଇଁ ଯାଆନ୍ତି, ସେମାନେ ରାସନ ସାମଗ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ନେଇଯାଆନ୍ତି। କିନ୍ତୁ ଯୋଉ ବୁଧବାର ଦିନ ଯାଇଥିଲେ, ବୁଧବାର ଦିନ ମଧ୍ୟ ସେ ରାସନ ସାମଗ୍ରୀ, ଯାହା ସେ ଲିଖିତ ଅଭିଯୋଗରେ ତାଙ୍କ ଭାଇ କହିଛନ୍ତି ଯେ ସେ ରାସନ ସାମଗ୍ରୀ ମଧ୍ୟ ସାଙ୍ଗରେ ନେଇକି ଯାଇଥିଲେ। ମାତ୍ର 2ରୁ 3 ଦିନ ପାଇଁ ସେ ରାସନ ସାମଗ୍ରୀ ନିଅନ୍ତି, ସେଠାରେ ସେମାନେ କଙ୍କଡ଼ା ଏବଂ ମାଛ ଧରନ୍ତି। ତାପରେ 2ରୁ 3 ଦିନ ପରେ ସେମାନେ ସେଠାରୁ ଫେରି ଆସନ୍ତି। ଯେତେବେଳେ 3 ଦିନ ବିତି ଯାଇଛି ଏବଂ 5 ଦିନ ପାଖାପାଖି ହେଇଯାଇଛି, ସେତେବେଳେ ଗାଁ ଲୋକମାନଙ୍କ ଭିତରେ ଏବଂ ପରିବାର ସଦସ୍ୟଙ୍କ ଭିତରେ ସନ୍ଦେହ ଉପୁଜିଛି।
ଠିକ ଅଛି, କୁଆଡ଼େ ଗଲେ ମା ପୁଅ ଦୁଇ ଜଣ, ତାକୁ ନେଇକି ବଡ଼ ଚିନ୍ତା ବଢ଼ିଛି।
ଯେତେବେଳେ ଯାଇ ସେମାନେ
ଆଗରୁ ଯାଆନ୍ତି, କିନ୍ତୁ ଏବେକା ପରିସ୍ଥିତି ଯାହା ହେଇଛି, 5 ଦିନ ହେଲା ତାଙ୍କର କୌଣସି ଖୋଜ ଖବର ମିଳୁନି ବା ଫେରୁନାହାନ୍ତି। ଅନେକ ଅନେକ ଧନ୍ୟବାଦ ତାପସ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ତାପସ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଆମ ସହିତ।